ଆସିଲା ମୋ ଘର ଯୋଜନା। ମୋ ଘର ନାମକ ଏକ ନୂଆ ଜନକଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସୋମବାର ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଯୋଜନା ଉପରେ ମୋହର ବାଜିଛି। ତେବେ କ'ଣ ଏହି ମୋ ଘର ଯୋଜନା? କେଉଁମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ? ଏହି ଯୋଜନାର କେତେ ଟଙ୍କା ଦେବେ ସରକାର? କେମିତି କରିବେ ଆବେଦନ? ଆସନ୍ତୁ ଜାଣିବା ପୁରା ତଥ୍ୟ। ମୋ ଘର ଯୋଜନା କ'ଣ? ମୋ ଘର ହେଉଛି ରାଜ୍ୟ ସରକାରଙ୍କ ଏକ ନୂଆ ଜନକଲ୍ୟାଣ ଯୋଜନା। ଏହି ଯୋଜନା ଅଧୀନରେ ସରକାରଙ୍କ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଘର ତିଆରି, ଭଙ୍ଗା ଘରକୁ ସଜାଡ଼ିବା ପାଇଁ ସହାୟତା ପ୍ରଦାନ କରିବେ। ମୋ ଘର ଯୋଜନାର ଗ୍ରାମାଞ୍ଚଳ ଲୋକଙ୍କର ଘର ପାଇଁ ସବସିଡ଼ି ସହ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ନିମ୍ନ ପରିବାରର ଯେଉଁମାନେ ଯଦି ଗୋଟିଏ ପରିବାରରେ କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ବିଶିଷ୍ଟ ଛାତ ଘରେ ବସବାସ କରୁଥିବେ, ଯଦି ପରିବାରର ପୂର୍ବରୁ ସରକାରଙ୍କଠାରୁ ଗୃହ ନିର୍ମାଣ ଯୋଜନାରେ କୌଣସି ସହାୟତା ପାଇନଥିବେ କିମ୍ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବେ, ଯଦି ପରିବାରରେ ମାସିକ ରୋଜଗାର 25,000ରୁ କମ୍ ହୋଇଥିବ, ଯଦି ପରିବାରରେ ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଯାନ ନଥିବ, ଯଦି ପରିବାରରେ କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗର ନିୟମିତ କର୍ମଚାରୀ ଓ ପେନ୍ସନଭୋଗୀ ହୋଇନଥିବେ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର ଏହି ସୁବିଧା ପାଇପାରିବେ। 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଆକାରରେ ଋଣ ରାଶି ପ୍ରଦାନ କରିବେ ନବୀନ ସରକାର ଏବଂ ଏହା ଆପଣ 10 ବର୍ଷ ମଧ୍ୟରେ ଶୁଝିପାରିବେ। ଜୁନ୍ 16 ତାରିଖରୁ ଆବେଦନ ଗ୍ରହଣ କରାଯିବ। ଆବେଦନକାରୀ ନିଜେ କିମ୍ବା ମୋ ସେବା କେନ୍ଦ୍ର ମାଧ୍ୟମରେ ଆବେଦନ ଦରଖାସ୍ତ ପୂରଣ କରିପାରିବେ। ଆବେଦନ ପତ୍ର ଦାଖଲ ବେଳେ ଆବେଦନକାରୀଙ୍କୁ passport photo, Aadhaar card, KYC document ଦେବାକୁ ପଡ଼ିବ। କାହାକୁ ମିଳିବ ମୋ ଘର? ଆସିଲା ମୋ ଘର ଯୋଜନା। ମୋ ଘର ନାମକ ଏକ ନୂଆ ଜନକଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସୋମବାର ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଯୋଜନା ଉପରେ ମୋହର ବାଜିଛି। ହିତାଧିକାରୀଙ୍କୁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଆକାରରେ ଋଣ ପ୍ରଦାନ କରିବେ ସରକାର ଏବଂ ଆପଣ ଯେତିକି ବି ଋଣ ନେଇଥିବେ, ଆପଣ 10 ବର୍ଷ ମଧ୍ୟରେ ଶୁଝିପାରିବେ। 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଋଣ ରାଶି ନେଇପାରିବେ। ଏହା ଜୁନ୍ 16 ତାରିଖରେ ପଞ୍ଜୀକରଣ ହେବ ଏବଂ ସାଧାରଣ ଲୋକ ମୋ ସେବା କେନ୍ଦ୍ର କିମ୍ବା ଆପଣ ନିଜେ ବି ଆବେଦନ କରିପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।